ନମସ୍କାର।
Welcome to ଟିକେ କଥା ହେବା। କିନ୍ତୁ ସମସ୍ତଙ୍କର ଫେଭରେଟ୍ ସିନେମାଟୋଗ୍ରାଫର ସୁରେନ୍ଦ୍ର ସାର୍ଙ୍କୁ ଆଜି ଆମେ ପାଇଛୁ ଆମ ଶୋରେ। ଯଦିଓ କେତେ ଜଣ ନ ବି ଜାଣିଥିବେ, ମୁଁ ପରିଚୟ ଦେବା ପାଇଁ ଏତିକି କହିବି ଯେ ସାର୍ ହିଁ ହେଉଛନ୍ତି ସେଇ ପର୍ସନାଲିଟି ଯିଏ କଳା ଧଳା ସିନେମାରୁ ରଙ୍ଗୀନ ସିନେମା ଦେଖାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ସାର୍, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। କିନ୍ତୁ ପ୍ରଥମ ପ୍ରଶ୍ନ ହିସାବରେ ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ, ଯେତେବେଳେ ଡିଜିଟାଲ ଟେକ୍ନୋଲୋଜି ନଥିଲା, ସମସ୍ତେ ଡିଜିଟାଲ ଟେକ୍ନୋଲୋଜି କ'ଣ ଜାଣିନଥିଲେ, ରିଲ୍ରେ ସୁଟ୍ ହେଉଥିଲା, ଭିସିବିରେ ସୁଟ୍ ହେଉଥିଲା, ସେ ଟାଇମ୍ରେ ତଥାପି ବି ଏତେ ସୁନ୍ଦର ସୁନ୍ଦର ସିନେମା ଆପଣମାନେ କ୍ୟାମେରା ଧରି ହାତରେ ତିଆରି କରିଛନ୍ତି।
ନମସ୍କାର।
ସେଟା ପ୍ୟାସନ୍ ଥିଲା ନା ସେଟା ଡେଡିକେସନ୍ ଥିଲା?
ନାଇଁ, ଫଟୋଗ୍ରାଫି ମୋର ପ୍ୟାସନ୍ ଥିଲା।
ଫଟୋଗ୍ରାଫି ସାର୍ଙ୍କର ପ୍ୟାସନ୍ ଥିଲା, କିନ୍ତୁ ଜର୍ଣ୍ଣି ସରିନଥିଲା, ଜର୍ଣ୍ଣି ତ ଷ୍ଟାର୍ଟ ହେଇଥିଲା। ଆହୁରି କିଛି ଜର୍ଣ୍ଣି ସେୟାର କରିବୁ ଆମେ, କିନ୍ତୁ ସାର୍ ଏବେ ଆମେ ଆମର ନେକ୍ସଟ ସେଗମେଣ୍ଟକୁ ଯିବା, ଯେଉଁଠି ଅନେକ ସାରା ପ୍ରଶ୍ନ ରହିବ ଆପଣଙ୍କ ପାଇଁ।
ଆଚ୍ଛା,
ଟିକେ କଥା ହେବା ଶୋରେ ଆମେ ପାଇଛେ ଆମ ସମସ୍ତଙ୍କର ଫେଭରେଟ୍, ଓଡ଼ିଶାର ବହୁତ ଜାଗାରେ ଚର୍ଚ୍ଚା ସାଉଣ୍ଡ ଥିବା, ଭଲ ପାଇବା ସାଉଣ୍ଡ ଥିବା ସିନେମାଟୋଗ୍ରାଫର କମ୍ ଡିଓପି, ତା ସହିତ କ୍ୟାମେରା ଟେକ୍ନିକକୁ ଛାତ୍ରଛାତ୍ରୀମାନଙ୍କ ଭାୟାରେ ଇଣ୍ଡଷ୍ଟ୍ରିକୁ ଡୋନେଟ୍ କରିଥିବା ସେ ଫେଭରେଟ୍ ପର୍ସନାଲିଟି ସୁରେନ୍ଦ୍ର କୁମାର ସାହୁ ସାର୍ଙ୍କୁ। ସାର୍, ଏଗେନ୍ welcome to ଟିକେ କଥା ହେବା।
ନମସ୍କାର।
କିନ୍ତୁ ଏବେ ଆପଣଙ୍କ ପାଇଁ ରହିବ ଟିକେ ପ୍ରଶ୍ନ, ଉତ୍ତର ରହିବ ଆପଣଙ୍କର, ଯଦିଓ ମାନେ ସଂକ୍ଷେପରେ ନୁହଁ, ଟିକେ ଅଧିକା, କିନ୍ତୁ ଟିକେ ପ୍ରଶ୍ନ ଟିକେ ଉତ୍ତରରେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହିସାବରେ ଆମେ ଜାଣିବା ପାଇଁ ଚାହିଁବୁ। ସମସ୍ତେ ଚାହାନ୍ତି ସାର୍ କ୍ୟାମେରା ସମ୍ମୁଖରେ ଆସି ଅଭିନୟ କରିବା ପାଇଁ, କ୍ୟାମେରାକୁ ଧରି ସୌକିନ କାମ କରିବା ପାଇଁ, କିନ୍ତୁ ନିଜକୁ ଫ୍ରଣ୍ଟରେ ରଖିବା ପାଇଁ, କିନ୍ତୁ ନିଜକୁ ପରଦା ପଛରେ ଲୁଚେଇ ଜଗତସିଂହପୁରରୁ କ୍ୟାମେରା ଧରିବା ଏମିତି ପ୍ୟାସନେବଲ୍ ହେଲା ଆପଣଙ୍କ ପାଇଁ, ଯାହାଫଳରେ ଆପଣ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟକୁ ଯାଇଥିଲେ ପାଠ ପଢ଼ିବା ପାଇଁ। କ'ଣ ଥିଲା ସାର୍, ମାନେ ଆକ୍ଚୁଆଲି ସେ ପ୍ୟାସନଟା କେମିତି ଆସିଲା ମାଇଣ୍ଡରେ?
ମୁଁ ଆକ୍ଚୁଆଲି ବିଜ୍ଞାନର ଛାତ୍ର ଥିଲି, ତେଣୁ ଏଇ ଯେଉଁ ଚଳଚ୍ଚିତ୍ର ଆମେ ସବୁ ଦେଖୁଥିଲୁ ତା ପଛରେ କେଉଁ ବିଜ୍ଞାନ ରହିଛି ସେଇଟାର ଅନୁସନ୍ଧାନ କରିବା ମୋର ଇଚ୍ଛା ଥିଲା। ଯେ ମୁଁ ଅନ୍ୟାନ୍ୟ ଇଞ୍ଜିନିୟରିଂ ବା ଡାକ୍ତରୀ ପାଠ ନ ପଢ଼ି ମୁଁ କହିଲି କିଛି ଭିନ୍ନ ପାଠ ପଢ଼ିବା, ଏବଂ ସେଇ ପାଠ, ସେଇ ଯେଉଁ ଚଳଚ୍ଚିତ୍ର ଦେଖିବା ପଛରେ, ସେଇ ଯେଉଁ ଚିତ୍ର ପଛରେ, ସେ ଧ୍ୱନି ପଛରେ କ'ଣ ବିଜ୍ଞାନ ଅଛି ତାକୁ ଖୋଜିବାକୁ ଯାଇ ମୁଁ ଭାବିଲି ବୋଧେ ପୁନେ ଇନଷ୍ଟିଚ୍ୟୁଟ୍ ହେଉଛି ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଠି ସେଇ ବିଷୟରେ ଶିକ୍ଷାଦାନ କରାହେଉଛି। ଆଉ ସୌଭାଗ୍ୟବଶତଃ ମୁଁ ସେଇଠି ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ସିଲେକ୍ଟ ହେଇ ମୁଁ ସେଇଠି ପାଠ ପଢ଼ିବାକୁ ମନସ୍ଥ କଲି।
ଯେତେବେଳେ ସାର୍ ଘରୁ ଆପଣ କହିଥିବେ ବା ଘରେ ଶୁଣେଇଥିବେ ଯେ ମୋତେ ଏମିତି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବାର ଅଛି, କ୍ୟାମେରାର ଟେକ୍ନୋଲୋଜି ସହିତ ଆହୁରି ଆକ୍ୱେଣ୍ଟେଡ଼ ହେବାର ଅଛି, ଘରେ କେତେବେଳେ ସାର୍ କେହି ପ୍ରତିବନ୍ଧକ ସୃଷ୍ଟି କରିନଥିଲେ ଆପଣଙ୍କ ପାଇଁ?
ହଁ, ମୋ ବାପା ଚାହୁଁନଥିଲେ। ମୋ ବାପା ଚାହୁଁଥିଲେ ଘର ପାଖରେ ରହି ମୁଁ ଏଇଠି କଟକରେ ପଢ଼ି ଡାକ୍ତରଟିଏ ହେବି ବୋଲି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଆଉ କିଛି ଥିଲା। ମୁଁ ତାଙ୍କୁ କନଭିନ୍ସ କରେଇଥିଲି। ମୁଁ କହିଲି ଦେଖ, ସର୍ବଭାରତୀୟ ସ୍ତରରେ ଯେଉଁଠି 10ଟି ସିଟ୍ ଅଛି ମୁଁ ତା ଭିତରେ ସିଲେକ୍ଟ ହେଇଛି, ତେଣୁ ମୋତେ ସେଠି ପଢ଼ିବାର ସୁଯୋଗ ଦିଅ ବୋଲି। ତେଣୁ ସେ ମୋ ଇଚ୍ଛାକୁ ସ୍ୱୀକାର କରି କହିଲେ, ଆଚ୍ଛା ତୁ ଯଦି ଚାହୁଁଛୁ ସେଇଟା କରିବାକୁ କର।
ଆଉ ଆପଣ ବି ମାନେ ଯେମିତି ଆପଣଙ୍କ ହିସାବରେ ଆମେ ସମସ୍ତେ ଜାଣିଛୁ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଆମେ ଇନଫର୍ମେସନ୍ ଦେବୁ, ସାର୍ ହିଁ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନାଇଟ୍ ସୁଟ୍କୁ ଇନଡୋରରୁ ଆଉଟଡୋରକୁ ଆଣିଥିଲେ, ଯେଉଁଟା ଘର ଭିତରେ ଥିଲା ତାକୁ ଘର ବାହାରକୁ ଆଣିଥିଲେ, ଆଉ ଘର ବାହାରେ ବି ସୁଟିଂ କରି ରିସ୍କ ନେଇ ଅନ୍ଧାରର ସୌନ୍ଦର୍ଯ୍ୟତାକୁ କିଛିଟା ସାମାନ୍ୟ ଲାଇଟ୍ ଲଗେଇ କ୍ୟାମେରାରେ ଚିତ୍ରିତ କରି ଦର୍ଶକମାନଙ୍କ ପାଖରେ ପହଞ୍ଚି ହେବ, ଏଇ ଚିନ୍ତାଧାରା ଆପଣ ସୃଷ୍ଟି କରିଥିଲେ। କେମିତି ଆସିଲା ସାର୍ ମାଇଣ୍ଡ?
ହଁ, ମୁଁ ପ୍ରଥମେ ଯେଉଁ ପ୍ରଥମ ପିକ୍ଚର ମୋର କଲି, ଯେଉଁଟାକି କଲର୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲି, ଯେତେବେଳେ ଆମେ କଲର୍ ଫିଲ୍ମ କରୁଛେ ସେମିତି କଲରଫୁଲ୍ ଜାଗାର ନିଶ୍ଚୟ ଚିତ୍ର ରହିବା ଉଚିତ ବୋଲି ମୁଁ ମନେ କରିଥିଲି। ତେଣୁ ମୁଁ ସେଇ ପିକ୍ଚରରେ କୌଣସି ଷ୍ଟୁଡ଼ିଓ ଭିତ୍ତିକ ସୁଟିଂ ନ ରଖି ତା'ର ସ୍କ୍ରିପ୍ଟରେ ମୁଁ ବସି ତାକୁ ସମ୍ପୂର୍ଣ୍ଣ ଆଉଟଡୋରରେ ସୁଟିଂ କରିବା ପାଇଁ ଚେଷ୍ଟା କରିଥିଲି। ଏବଂ ସେଇଦିନଠାରୁ ମୁଁ ପ୍ରଥମ ପିକ୍ଚରରୁ ମୋର ଲକ୍ଷ୍ୟ ରହିଛି ଯେ ଓଡ଼ିଶା ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି, ଅଥଚ ଆମେ ସେସବୁକୁ କେବେ ଦେଖିନାହୁଁ। ମୋର ସମସାମୟିକ ମୋ ସାଙ୍ଗସାଥି ସେତେବେଳେ ପୁରୀ, କୋଣାର୍କ, ଭୁବନେଶ୍ୱର ମଧ୍ୟ ଦେଖିନଥିଲେ। ତାର କାରଣ ଯୋଗାଯୋଗର ସୁବିଧା ନଥିଲା। ଆମେ ଭୁବନେଶ୍ୱର ଆସିବାକୁ ହେଲେ ମାସକ ଆଗରୁ ପ୍ଲାନ୍ କରୁଥିଲୁ କଟକରୁ ଯେ ଆର ମାସକୁ ଭୁବନେଶ୍ୱର ଯିବା, ଲିଙ୍ଗରାଜଙ୍କୁ ଦର୍ଶନ କରିବା। କୋଣାର୍କ ମୁଁ ଯେତେବେଳେ ପଚାରେ, ସେଠି ବହୁତ ଲୋକ କୋଣାର୍କକୁ ଜାଣିନଥିଲେ। ତେଣୁ ମୋ ମନ ଭିତରେ ଗୋଟେ ବ୍ୟଥା ଥିଲା ଏବଂ ଗୋଟେ ଜିଦ୍ ଥିଲା ଯେ ସେମାନେ ଯାଆନ୍ତୁ ବା ନ ଯାଆନ୍ତୁ, ଯଦି ମୁଁ କୌଣସି ଜାଗାକୁ ଯାଇଛି ତାକୁ ଦର୍ଶକଙ୍କ ସମ୍ମୁଖକୁ ଆଣିବି ଏବଂ ଓଡ଼ିଶାର ଲୋକ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାର ଦୃଶ୍ୟମାନ ସବୁ ସୌନ୍ଦର୍ଯ୍ୟ ଜାଗା ଗୁଡ଼ିକ, ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକୁ ମୁଁ ଦେଖାଇବି। ମୋର ଯେତେ ଗୁଡ଼ିଏ ଚଳଚ୍ଚିତ୍ର କରିଛି ତାର ବିଶେଷତ୍ୱ ହେଉଛି ଯେ ସବୁ ଫିଲ୍ମରେ ମୁଁ ଗୋଟେ ଗୋଟେ ନୂଆ ଜିଲ୍ଲାର ସୁନ୍ଦର ଜାଗାକୁ ବାଛିଛି। ପ୍ରଥମ ପିକ୍ଚରରେ ଆପଣମାନେ ଦେଖିବେ ଯେ ସେଇ ଯେଉଁ ଗପ ହେଲେ ବି ସତ, ଆଜିକାଲିକା ପିଲାମାନେ ତ ତାକୁ ଦେଖିବାର ସୁଯୋଗ ପାଉନଥିବେ, କିନ୍ତୁ ପ୍ରଥମ ଥର ପାଇଁ ସେ କୋଣାର୍କର ବେଳାଭୂମି, ସେ ଝାଉଁ ବଣ, ଯାହାକୁ ଲୋକ ଚିହ୍ନି ପାରିଲେନି, ତାକୁ ମୁଁ ଏକ୍ସପ୍ଲୋଏଟ୍ କରିଥିଲି। ପାରାଦ୍ୱୀପ ବନ୍ଦରକୁ ଏକ୍ସପ୍ଲୋଏଟ୍ କରିଥିଲି।
ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଯଦି ସାର୍ ଡୋରା କଥା କହିବି, ପ୍ରଶାନ୍ତ ନନ୍ଦ ଆଉ ମହାଶ୍ୱେତା ରାୟ ମ୍ୟାଡ଼ାମକୁ ଲୋକମାନେ ଦେଖିଥିଲେ ଆଉ ମ୍ୟୁଜିକାଲି ହିଟ୍ ଥିଲା। ଆଉ ସେ ମ୍ୟୁଜିକକୁ ହିଟ୍ କରିବା ପଛରେ ଯଦି ବି ଥିଲା ଯେ ହଁ, ସଙ୍ଗୀତ ନିର୍ଦ୍ଦେଶକ ହୁଏତ କଣ୍ଠଶିଳ୍ପୀଙ୍କ ମାଧ୍ୟମରେ ସୁନ୍ଦର ଗୀତଟିଏ ବନେଇ ଦେଇଥାନ୍ତି, କିନ୍ତୁ ସେ ଗୀତକୁ ଚରିତ୍ର ହିସାବରେ ସକ୍ସେସଫୁଲି ସ୍କ୍ରିନ୍ରେ ଚିତ୍ରଣ କରିବା ବହୁତ କାଠିକର ପାଠ। କେମିତି ଭାବନ୍ତି ସାର୍ ସେ କମ୍ପୋଜିସନ୍ ଯେ ହଁ, କାରଣ ଆମେ ସାର୍ ଆଖିରେ ଗୋଟେ ଜିନିଷ ଦେଖେ, କିନ୍ତୁ କ୍ୟାମେରାରେ ଟେକ୍ନୋଲୋଜିକୁ ଫଲୋ କରିକି ଗୋଟେ ଜିନିଷ ଦେଖାଇବା, ଏଇଟା ମୋଷ୍ଟ ଚ୍ୟାଲେଞ୍ଜିଂ ଜବ୍ ସବୁ କ୍ୟାମେରାମ୍ୟାନ୍ ମାନଙ୍କ ପାଇଁ।
ହଁ, ନିଶ୍ଚୟ। ମୋ ନିଜର ମୂଳରୁ ସଉକ ଥିଲା ଏ ଯେଉଁ ବିଭିନ୍ନ ଦୃଶ୍ୟକୁ ଦେଖିବା ଏବଂ ତା'ର ଫଟୋ ଉଠାଇବା। ତେଣୁ ଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ମୁଁ ସେଇଟା ବଜାୟ ରଖିଥିଲି ଯେ ପ୍ରତ୍ୟେକଟି ଚିତ୍ର ଚଳଚ୍ଚିତ୍ର ପାଇଁ ଯେତେବେଳେ ଆମେ କରୁଛେ, ସେଗୁଡ଼ାକ ସୁନ୍ଦର ହେବା ଦରକାର, ମନୋରମ ହେବା ଦରକାର। ଏବଂ ମୋର ପ୍ରଥମ ଚଳଚ୍ଚିତ୍ରରେ ସେଇଟା ଗୋଟେ ମ୍ୟୁଜିକାଲ ସୁପରହିଟ୍। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭୁବନେଶ୍ୱର ମିଶ୍ରଙ୍କର, ହରିପ୍ରସାଦ ଚୌରାସିଙ୍କର ମ୍ୟୁଜିକ୍ ଆଜି ବି ଲୋକମୁଖରେ ରହିଛି। ଯେଉଁଠି ବି ଗଲେ ସେଇ ଗୀତ ଗୋଟିଏ ବାଜୁଥିବ ନିଶ୍ଚୟ। ନୂଆ ଗାୟକ ଗାୟିକାମାନେ ତାକୁ ଗାଉଛନ୍ତି।
ଗାଉଥିବେ।
ତେଣୁ ତାର ସେ ଫିଲ୍ମଟାର ସଫଳତା ପରେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମାନେ ସେତେବେଳେ ଭାବିଲେ ଯେ ଖାଲି ଗୀତର ସ୍ୱର କରିଦେଲେ ହେବନି, ତାକୁ ସଫଳ ଚିତ୍ରାୟନର ମଧ୍ୟ ଆବଶ୍ୟକତା ଅଛି।
ରହିଛି।
ତେଣୁ ମୋତେ ବହୁତ ଭଲ ଲାଗିଲା ଯେ ଓଡ଼ିଶାର ତତ୍କାଳୀନ 4, 5 ଜଣ, 6 ଜଣ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସମସ୍ତେ ମୋତେ ବ୍ୟକ୍ତିଗତ ଭାବରେ ଭଲ ପାଉଥିଲେ ଏବଂ କହୁଥିଲେ ଯେ ତମେ ଆମ ପିକ୍ଚରର ହଁ କଲେ ମୋ ଗୀତଟା ପପୁଲାର ହେବ।
ଆମ ଗୀତକୁ ଆପଣ କରନ୍ତୁ। ଠିକ୍।
କହିବେ ଗୀତ ଯେତେ ନ ହଉ, ତାର ଯେଉଁ ପିକ୍ଚରାଇଜେସନ୍ ଆପଣ ଏତେ ସୁନ୍ଦର କରୁଛନ୍ତି, ସେଇଥିରେ ଗୀତ ପପୁଲାର ହେଉଛି। ତେଣୁ ମୁଁ ପ୍ରାୟ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କର ପିକ୍ଚରରେ କାମ କରିଛି ମୋର ବିଭିନ୍ନ ପିକ୍ଚରରେ, ଏବଂ ସମସ୍ତଙ୍କର ମ୍ୟୁଜିକ୍ ହିଟ୍ ହେଇଛି। ତା ପଛରେ ସିକ୍ରେଟ୍ ହେଉଛି ମୁଁ ଭଲ ଭଲ ଦୃଶ୍ୟକୁ ସେଥିରେ ଉପସ୍ଥାପନ କରିଥାଏ।
ନୂଆ ଥିଲା ମୋ ପରି ଜଣେ, ନଥିଲେ ତାର କେହି। ପାହାଡ଼ ନଈ ବଣ ଜଙ୍ଗଲ ବୁଲେ ସେ ଗୀତ ଗାଇ। ହୋ ହୋ ହୋ।
ପରବର୍ତ୍ତୀ ପ୍ରଶ୍ନରେ ହୁଏତ ସାର୍ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଉତ୍ତମ ମହାନ୍ତି ସାର୍ଙ୍କ ଜୀବନର ହୁଏତ ଗୋଟେ ହିଟ୍ ଫିଲ୍ମ କହିପାରିବା ଦଣ୍ଡା ବାଳୁଙ୍ଗା, ଯାହାର କ୍ୟାମେରାରେ ଆପଣ ଥିଲେ।
ହଁ।
ଏମିତି ସାର୍ କିଛି ସିଚୁଏସନ୍ ଆସିଥିବ ଯୋଉଠି ମୁଁ ଭାବୁଛି ଯେ ସିନେମାରେ ସବୁଠୁ ବେଶୀ ରିସ୍କ ନିଅନ୍ତି କ୍ୟାମେରାମ୍ୟାନ୍, କାରଣ କେଉଁ ଜାଗାରେ ଲାଇଟ୍ ବି ଥାଇପାରେ, କେଉଁ ଜାଗାରେ ଲାଇଟ୍ ନଥାଇପାରେ, କେଉଁ ଜାଗାରେ ଆମେ ସୂର୍ଯ୍ୟଙ୍କ ଆଲୋକରେ ସୁଟିଂ କରିବା ପାଇଁ ଭାବିଥାଇପାରେ, ହୁଏତ ସେଦିନ ସୂର୍ଯ୍ୟଙ୍କର ଆଲୋକ ଆମକୁ ନ ମିଳିଥାଏ। ଏମିତି କିଛି ଇନସିଡେଣ୍ଟ ଅଛି ସାର୍ ଆଜି ବି ଯୋଉଟା ମନେ ଅଛି ଆଉ ଆପଣ ଆମ ଶୋ ଜରିଆରେ ସେ ସ୍ମୃତିକୁ ସାଉଁଟିବା ପାଇଁ ଚାହିଁବେ?
ନାଇଁ, ଦଣ୍ଡାବାଳୁଙ୍ଗା ଗୋଟେ ମୋର ଚିତ୍ର, ସେଇଟା ପ୍ରଥମ ସିନେମାସ୍କୋପ୍ରେ କରାହେଇଥିଲା। ସିନେମାସ୍କୋପ୍ ମାନେ ଯେଉଁ ୱାଇଡ଼ ସ୍କ୍ରିନ୍।
White screen.
ତେଣୁ ସେଇଟା ଗୋଟେ ବ୍ୟୟବହୁଳ ଫିଲ୍ମ ଥିଲା, କିନ୍ତୁ ସେଥିରେ ବହୁତ ଗୁଡ଼ିଏ ସିନ୍ ଗାଉଁଲି ସିନ୍ ଥିଲା। ତେଣୁ ସେଇ ଗାଉଁଲି ସିନ୍କୁ ସିନେମାସ୍କୋପ୍ରେ କରିବି, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସିନେମାସ୍କୋପ୍କୁ ଏତେ ଯେଉଁ ୱାଇଡ଼ ଫ୍ରେମିଂ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଯେଉଁଟାକି ଲୋକ ଦେଖିବେ। କାରଣ ସିନେମାସ୍କୋପ୍ର ଗୋଟେ ଫଟୋଗ୍ରାଫି ଶୈଳୀ ନିଜର ଅଛି, ସେଥିରେ ଆମେ ଗୋଟେ କ୍ଲୋଜଅପ୍ ବା ମୁହଁଟା ଦେଖେଇଲେ ସିନେମାସ୍କୋପ୍ ଲୋକ କାହିଁକି ଦେଖିବେ? କାରଣ ସେଥିରେ ପର୍ଟିକୁଲାରଲି ମୋର ଥିଲା ଯେ ମୁଁ ଗୋଟେ ନାଇଟ୍ ସିନ୍ ସେଥିରେ ଫଟୋଗ୍ରାଫ କରିଥିଲି। ଗୋଟେ ଗୀତ ବି ଥିଲା ସେଥିରେ, ଯେଉଁ ଦଣ୍ଡାବାଳୁଙ୍ଗା ନାଇଟ୍ ଆଉ ଡେ ମିଶିକିରି। ଏବଂ ସେଇଟା ପରେ ବହୁତ ଲୋକ ସେଥିରେ ଅନୁପ୍ରାଣିତ ହେଇ ପରବର୍ତ୍ତୀ ଫିଲ୍ମରେ ସେମାନେ ସବୁ ନାଇଟ୍ ଫଟୋଗ୍ରାଫି କରିବାକୁ ଆରମ୍ଭ କଲେ, କାରଣ ଗୋଟେ ଗୀତକୁ ମୁଁ ସାକ୍ରିଫାଇସ୍ କରିକି ନାଇଟ୍ରେ କରିଥିଲି ଏବଂ ସେଇଟା ଗୋଟେ ସକ୍ସେସଫୁଲ୍ ଗୀତ ହେଇଥିଲା।
ତାପରେ ସାର୍ ଆମେ ଜାଣିଛୁ ଯେ ଶଙ୍ଖା ସିନ୍ଦୁର ଓଡ଼ିଶାର ଘରେ ଘରେ କାଫି ଚର୍ଚ୍ଚିତ ସିନେମା। ନାଁ ଯେତିକି ଚର୍ଚ୍ଚିତ, ସିନେମାର କାହାଣୀ ବି ସେତିକି ଚର୍ଚ୍ଚିତ। ଯେତେବେଳେ ଏମିତି ଗୋଟେ ଫ୍ୟାମିଲିୟର ଷ୍ଟୋରି ମିଳିଯାଏ, ଦୁଇ ପରିବାରର କଥା ଥାଏ, ପୁଅ ବାପା ମାଆଙ୍କ ଭିତରେ ଗୋଟେ କାହାଣୀ ଥାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କର କାହାଣୀ ଥାଏ, ସେ କାହାଣୀ ଭିତରେ ସାର୍ ଏମିତି କିଛି ସିନେମାଟୋଗ୍ରାଫର ମାନଙ୍କୁ କିଛି ପ୍ରପର୍ଟିଜ୍ ଦରକାର ହେଇଥାଏ।
ସେତେବେଳେ ଯଦି କହିବେ, ଆମେ ବି ଜାଣିଛୁ ଯେ ଟେକ୍ନୋଲୋଜି ୱାଇଜ୍ ବହୁତ ସାରା ଟେକ୍ନିସିଆନ୍ସ ମାନେ ଓଡ଼ିଶା ବାହାରୁ ଆସି ଓଡ଼ିଶାରେ କାମ କରୁଥିଲେ, କିନ୍ତୁ ଆପଣ ସେ ଜାଗାରେ କିଛି ଓଡ଼ିଆର ବା ଓଡ଼ିଶାର ଶୈଳୀରେ କିଛି ଟେକ୍ନିସିଆନ୍ସ ବି ତିଆରି କରିଥିଲେ, ଯେଉଁଠି ଆପଣଙ୍କର ଉଦ୍ୟମ ଥିଲା ଯେ ହଁ, ମୁଁ ଯଦି ସିନେମା ବନେଇବି ତ ମୋତେ ଓଡ଼ିଶାର ଟେକ୍ନିସିଆନ୍ସ ମାନଙ୍କୁ ନେଇକି ବନେଇବାର ଅଛି ଆଉ କମ୍ପ୍ଲିଟଲି ଓଡ଼ିଶାରେ ବନେଇବାର ଅଛି। ସେଇ ଜର୍ଣ୍ଣି କଥା କେମିତି କହିବେ?
ହଁ, ମୁଁ ପ୍ରଥମରେ ଯେତେବେଳେ ଆସିଲି, ପ୍ରଥମ ପିକ୍ଚରରେ ମୁଁ ବମ୍ବେରୁ ଉପକରଣ ଆଣୁଥିଲି, ବମ୍ବେରୁ ତାକୁ ପରିଚାଳନା କରିବା ପାଇଁ କିଛି ଟେକ୍ନିସିଆନ୍ ବି ଆସୁଥିଲେ, କିନ୍ତୁ ସେଗୁଡ଼ା ବହୁତ ବ୍ୟୟବହୁଳ ଏବଂ ଅନାବଶ୍ୟକ ବୋଲି ମୁଁ ଭାବୁଥିଲି। କିନ୍ତୁ ବିନା ଇକ୍ୱିପମେଣ୍ଟରେ ତ କିଛି କରିହେବନି। ତେଣୁ ମୁଁ ଏଇଠି ତାର ପ୍ରସାର କରାଇଥିଲି, କିଛି ଲୋକଙ୍କୁ ଏଠି ଫିଲ୍ଡରେ ଟ୍ରେନିଂ ଦେଇଥିଲି। ମୁଁ କହିଲି ତୁମେମାନେ ବି କଲେ ଆଗାମୀ ଦିନରେ ତୁମେମାନେ କରିବ, ବମ୍ବେରୁ କେହି ଆସିବା ଦରକାର ନାହିଁ। ଏବଂ ମେକଅପ୍ ଏସବୁ ମଧ୍ୟ ସେତେବେଳେ ଏଠି କେହି ଜାଣିନଥିଲେ, ଫିଲ୍ମ ମେକଅପ୍ ସବୁ ଯାତ୍ରା ବା ଥିଏଟରର ମେକଅପ୍ ଜାଣିଥିଲେ, because material ବି ନଥିଲା। ତେଣୁ ମୁଁ ସବୁ ମ୍ୟାଟେରିଆଲ୍ ଆଣିକି ଯୋଗେଇଲି ଏବଂ ଏଠିକାର ଯେଉଁ ଲୋକାଲ୍ ମେକଅପ୍ ମ୍ୟାନ୍ ଥିଲେ ତାଙ୍କୁ ସବୁ ଇନ୍ସପାୟାର କଲୁ ଯେ ତୁମେ ଆସିଷ୍ଟାଣ୍ଟ ହିସାବରେ କାମ କରି ମେକଅପ୍ଟାକୁ ବି ଶିଖ। ଯେଉଁ ଆଲୋକ ପରିଚାଳନା, ସେଇଟା ମୂଳରୁ ମୁଁ ପ୍ରଥମ ପିକ୍ଚର ପରେ ବାହାରୁ ଲାଇଟ୍ ଇକ୍ୱିପମେଣ୍ଟ ଆଣିବା ବନ୍ଦ କରିଥିଲି, ଏଇଠୁ ଲୋକାଲି ସବୁ ଆଣିକି ତାଙ୍କୁ ଟ୍ରେନ୍ କରିଥିଲି। ଏବଂ ଏଇ ସବୁ ଛୋଟ ଛୋଟ ଉଦ୍ୟମରେ ବହୁ ଟେକ୍ନିସିଆନ୍ ଏବଂ ସିନେମା ସହିତ ଜଡ଼ିତ ଯେଉଁମାନେ ବିଭିନ୍ନ ସ୍କିଲ୍ ତାଙ୍କର ଥିଲା, ଆର୍ଟ ଡାଇରେକ୍ଟର ହଉ, କଷ୍ଟ୍ୟୁମ୍ ମ୍ୟାନ୍ ହଉ, ସେମାନେ ପିକ୍ଚର ପରେ ପିକ୍ଚର ବଢ଼ି ଚାଲିଲେ। ପ୍ରତି ପିକ୍ଚରରେ ମୁଁ ନିଜକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ, ନିଜକୁ ଏବଂ ଓଡ଼ିଶା ଚଳଚ୍ଚିତ୍ର ପ୍ରଡକ୍ସନକୁ ବା ଚଳଚ୍ଚିତ୍ର ଜଗତକୁ ଷ୍ଟ୍ରେଙ୍ଗଦେନ୍ କରିବା ସକାଶେ ବିଭିନ୍ନ ଏରିଆର କୁଶଳୀ ଲୋକମାନଙ୍କୁ ସେଥିରେ ସୁଯୋଗ ଦେବାକୁ ପ୍ରେରଣା ଦେଇଥିଲି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର।
ଯେତେବେଳେ ସାର୍ ଅନ୍ଧାର ହୁଏ ଆଉ ଗୋଟେ ଅଜଣା ସ୍ତ୍ରୀ ଲୋକର ହାତରେ ଲୋକମାନେ ମହମବତୀ ଦେଖନ୍ତି, ଲାଇନ୍ ପଳେଇ ଆସେ ମହମ୍ମଦ ଅଜିଜଙ୍କ ଗାଇଥିବା ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା ନା ତୋର ରଜନୀଗନ୍ଧା, ରଜନୀଗନ୍ଧା ସିନେମା ଯେଉଁଥିପାଇଁ ଆପଣ ଆୱାର୍ଡ ବି ସାଉଁଟିଥିଲେ, ସେଇ ସିନେମା ସମ୍ବନ୍ଧରେ କେମିତି କହିବେ? ଯେତେବେଳେ ଆମେ ବି ଦେଖିଛୁ ଯେ ବୈଶାଳୀ ମ୍ୟାଡ଼ାମ ହାତରେ ଗୋଟେ ମହମବତୀ ଧରିଥାନ୍ତି, ତାପରେ ସେ ସିକ୍ୱେନ୍ସ ମାନେ ଯେତିକି ମାନେ ହରିବଲ୍ ଥାଏ ସେତିକି ଗୋଟେ ଭଲ, ମାନେ ଗୋଟେ ଅଲଗା ଦୁନିଆକୁ ନେଇଯାଉଥିଲା ଲୋକମାନଙ୍କୁ, ଇଣ୍ଟରେଷ୍ଟିଂ ବି ଥିଲା, ପେନଫୁଲ୍ ବି ଥିଲା, କିନ୍ତୁ ସୁଟିଂ କରିଲା ବେଳେ ତ ସାର୍ କିଛି ନିଆରା ଅନୁଭୂତି ଥିବ ଆପଣଙ୍କର।
ସେ ତ ସବୁ ବହୁ କଠିନ ଆଜିକାଲିକାର ଯେଉଁ ବର୍ତ୍ତମାନ 50 ବର୍ଷ ପରେ, 40 ବର୍ଷ ପରେ।
ଏବେ ହୁଏତ ଟେକ୍ନୋଲୋଜି ସାର୍ ଡେଭଲପ୍ କରିଥିଲା, ଟେକ୍ନୋଲୋଜି ବି ସେତେ ଷ୍ଟ୍ରଙ୍ଗ ନଥିଲା,
ହଁ, ଟେକ୍ନୋଲୋଜି ନଥିଲା, ଆର୍ଥିକ ସମସ୍ୟା ବି ଥିଲା, ପ୍ରଯୋଜକର ଗୋଟେ ସୀମିତ ଅର୍ଥ ଭିତରେ। ତେଣୁ ଆମେ କମ୍ ପଇସାରେ ସବୁଠାରୁ ବେଶୀ ଏବଂ ଅତି ସୁନ୍ଦର କେମିତି କରିପାରିବୁ ସେଇଟା ପାଇଁ ଚେଷ୍ଟା ହେଉଥିଲା। ସେଇ ପିକ୍ଚର ଗୋଟେ ଖାସ୍ କଥା ହେଉଛି ଯେ ସେଥିରେ ସେ ଯେଉଁ ଖଣ୍ଡର ହେରିକା ଦେଖା ହେଇଥିଲା, ସବୁ ଭଙ୍ଗା ଘର ସବୁ, ସେଗୁଡ଼ାକ ସେଟ୍ ନିର୍ମାଣ କରାହେଇଥିଲା।
ମାନେ ସେଟା ସତ ନଥିଲା। ମୁଁ ବି ସାର୍ ଏପର୍ଯ୍ୟନ୍ତ ଭାବୁଛି ସେଟା ସତ ଥିଲା ବୋଲି।
ସେଇଟା ସେଟ୍ ନିର୍ମାଣ କରାହେଇଥିଲା। କିନ୍ତୁ ମୋର ଗୋଟେ ଚ୍ୟାଲେଞ୍ଜ ଥିଲା ଫଟୋଗ୍ରାଫିରେ ଯେ କିଛି ରିଆଲିଟି ଏବଂ କିଛି ସେଟ୍କୁ ମିଶାଇକି ତାକୁ କେମିତି ଏକ ଭଳି ବିଶ୍ୱାସ କରିବାକୁ ପଡ଼ିବ। ସେଇ ସକାଶେ ଆଜି ପର୍ଯ୍ୟନ୍ତ ତୁମର ବି ଧାରଣା ଅଛି ସେଇଟା ସତ, କାରଣ ତାର ବାହ୍ୟ ଦୃଶ୍ୟଟା ସତ, ରିଅଲ୍ ଜାଗାକୁ ଆମେ ଯାଇଛୁ, କିନ୍ତୁ ତାର ନମୁନା ଅନୁକରଣ କରି ଯେଉଁଠି ଆଲୋକ ଦରକାର, ଆଲୋକ ତ ଆପଣ ରିଅଲ୍ ଲୋକେସନରେ ପାଇବେନି, ତେଣୁ ଆଲୋକ ଯେଉଁଠି ଦରକାର ସେଇଟା ଅନ୍ୟ ଜାଗାରେ ସୁଟିଂ କରି ତାକୁ ସମାନ ଭାବରେ ଏଡ଼ିଟିଂ କରାହେଇଛି, ଯାହାଫଳରେ ଗୋଟିଏ ଜାଗା ବୋଲି ଦେଖାଯାଉଛି।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ଯେ ସାର୍ଙ୍କ ଜୀବନର ପ୍ରଥମ ପାରିଶ୍ରମିକତା ସିନେମା ପାଇଁ କେତେ ମିଳିଥିଲା?
ପ୍ରଥମ ପାରିଶ୍ରମିକ ମୋତେ ଯେତେବେଳେ ପଚାରିଥିଲେ ସେତେବେଳେ 76 ମସିହାରେ, ଯେ ପ୍ରଯୋଜକ କହିଲେ ଆପଣ କେତେ ପଇସା ନେବେ? ମୁଁ କହିଲି ଦେଖନ୍ତୁ, ମୋର ଏଇଟା ପ୍ରଥମ ଫିଲ୍ମ, ମୋର ଏଥିରେ ସେମିତି କିଛି ମୁଁ ପ୍ରାଇସ୍ ଫିକ୍ସ କରିନି ବା ଡିମାଣ୍ଡ ନାହିଁ, କିନ୍ତୁ ମୁଁ ଚଳିବି କେମିତି, ଏଇଟା ମୋର ପେସା।
ଡିମାଣ୍ଡ ନାହିଁ।
ଆଉ କାହାର ତ ସେତେବେଳେ ଓଡ଼ିଶାରେ ଚଳଚ୍ଚିତ୍ର ପେସା ନଥିଲା। ପେସାଦାର ଭିତରେ ମୁଁ ଭାବୁଛି ମୁଁ ଜଣେ ପ୍ରଥମ ବ୍ୟକ୍ତି ଯିଏ ଚଳଚ୍ଚିତ୍ର କରିକିରି ମୋ ପରିବାରର ଚଳେଇଛି ବା ମୋ ଗୁଜୁରାଣ ମେଣ୍ଟେଇଛି। ତେଣୁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ମୁଁ ବମ୍ବେରେ ଆସିଷ୍ଟାଣ୍ଟ କାମ କରୁଛି, ଗୋଟିଏ ଫିଲ୍ମରେ ମୋତେ ଆସିଷ୍ଟାଣ୍ଟ ହିସାବରେ ଯେତିକି ପଇସା ମିଳୁଛି ଆପଣ ସେତିକି ପଇସା ମୋତେ ଦେବେ, ଏବଂ ସେଥିରେ ମୁଁ ନିଜେ DOP ବା ଚିତ୍ର ନିର୍ଦ୍ଦେଶକ ହୋଇ କାମ କରିବି। ଏବଂ ସେଇ ପିକ୍ଚରରେ ମୋତେ ସେ ପ୍ରଡ୍ୟୁସର 10,000 ଟଙ୍କା ଦେଇଥିଲେ।
କିନ୍ତୁ ସାର୍, ଶେଷରେ ଯଦିଓ ଅନେକ କିଛି ପ୍ରଶ୍ନ ଅଛି, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି। ଅନେକ ଟେକ୍ନିସିଆନ୍ସଙ୍କର ଅଭାବ ଥିଲା, ଆପଣ ସିନେମା ତିଆରି କଲେ କ୍ୟାମେରାମ୍ୟାନ୍ ସାଜି, କିନ୍ତୁ ତାପରେ ଅଧ୍ୟାପନାର ଦାୟିତ୍ୱକୁ କେମିତି ନିଭେଇବା ପାଇଁ ଭାବିଲେ, ଆଉ ଯେଉଁଥିପାଇଁ ଏବେ ଆପଣଙ୍କର ଅନେକ ଛାତ୍ରଛାତ୍ରୀମାନେ ଅନେକ କିଛି ସିନେମା ଜଗତରେ କୁହନ୍ତୁ, ଟେଲି ଇଣ୍ଡଷ୍ଟ୍ରିରେ କୁହନ୍ତୁ, ସକ୍ସେସଫୁଲି ଏଷ୍ଟାବ୍ଲିଶଡ ଅଛନ୍ତି, ଯେତେବେଳେ ଅଧ୍ୟାପନା କ୍ଷେତ୍ରରେ ଆପଣ ଆସିଲେ ପ୍ରଥମେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ସିନେମାଟୋଗ୍ରାଫି ହିସାବରେ ମୋର ପେସା ଆରମ୍ଭ କରିଥିଲି, କିନ୍ତୁ ଓଡ଼ିଶା ଆସିଲା ପରେ ଗୋଟେ ଢଗ ଆମର ଅଛି, ଆପଣ ମନେ ପକାଇବେ ଯେ ବେକରେ ପଡ଼ିଲେ ବଜେଇ ଶିଖନ୍ତି। ମୁଁ ଯେତେବେଳେ ଓଡ଼ିଶା ଆସିଲି କ୍ୟାମେରାମ୍ୟାନ୍ ହେବା ପାଇଁ, ମୁଁ ଦେଖିଲି ଯେ ଏଠି ସମସ୍ତେ ମୋତେ ଗୋଟେ ଦେବଦୂତ ବୋଲି ଭାବୁଛନ୍ତି ଏବଂ ମୋ ଉପରେ ନିର୍ଭରଶୀଳ। ଡାଇରେକ୍ଟର ପଚାରୁଛନ୍ତି, ଯିଏ ସେତେବେଳେ ଯୁଗର ଯେଉଁ ଡାଇରେକ୍ଟର ମାନେ, ଯେଉଁମାନେ ସବୁ ନାଟକରୁ ଆସି ଆସ୍ପର୍ଦ୍ଧା କରି ସିନେମାକୁ ଚେଷ୍ଟା କରିଥିଲେ ନିର୍ଦ୍ଦେଶନା ଦେବାକୁ, ସେମାନେ ପରାମର୍ଶ ଖୋଜିଲେ ଯେ ୟାକୁ କେମିତି କ୍ୟାମେରାରେ କ'ଣ କରାଯିବ ଆମକୁ ଜଣା ନାହିଁ। ସେ ଆର୍ଟିଷ୍ଟ ଆସି ପଚାରୁଛି ମୁଁ କେମିତି ଦେଖାଯିବି, କ'ଣ ପିନ୍ଧିବି। ମୁଁ କହିଲି ଏଗୁଡ଼ାକ ତ ସବୁ ମୋ କାମ ନୁହେଁ, ମନେ ମନେ ଭାବେ। କିନ୍ତୁ ସେମାନଙ୍କର ଏତେ ଶ୍ରଦ୍ଧା ଏବଂ ବିଶ୍ୱାସ ମୋ ଉପରେ ଥାଏ, ମୋତେ ବହୁତ ସେତେବେଳେ ଉତ୍ଫୁଲ୍ଲିତ ଲାଗେ ଯେ ପୁରା ୟୁନିଟ୍ର ସମସ୍ତେ ଆସି ମୋତେ ପଚାରନ୍ତି ଏଇଟା ଠିକ୍ ଅଛି, ଏଇଟା ମୁଁ ଡାୟଲଗ୍ ବି କହିଲି ସେଇଟା ଠିକ୍ ଅଛି।
ମୋତେ କିଛି କରିବାର ଅଛି।
ମୁଁ କହିଲି ତୁମ ଡାଇରେକ୍ଟର ତ ସିଏ। ସେ କହୁଛନ୍ତି ନାଇଁ ନାଇଁ, କ୍ୟାମେରାରେ କ'ଣ ଉଠିଲା ସେଇଟା। କାରଣ ଆମ ଯୁଗର ଯେଉଁ କ୍ୟାମେରା ଥିଲା ସେଥିରେ ମନିଟର ନଥିଲା। ସେତେବେଳେ କ୍ୟାମେରାମ୍ୟାନ୍ ତାର କଳାକନା ପକାଇ କ୍ୟାମେରା ଭିତରେ ଯାହା ଦେଖିଲା ସେଇ ଫାଇନାଲ୍ ଜଜ୍। ଡାଇରେକ୍ଟର ବାହାରୁ ଦେଖୁଛନ୍ତି, ଅନ୍ୟମାନେ ସବୁ ବାହାରୁ ଦେଖୁଥାନ୍ତି। କ'ଣ ଫଟୋ ଉଠିଲା ଏବଂ ସେଇଟା ସିନେମାରେ କେମିତି ଦେଖାଯିବ ପରଦା ଉପରେ, ସେ ବିଷୟରେ କାହାରି ଦଖଲ ନଥିଲା। ତେଣୁ ଆମ ପିଢ଼ିରେ କ୍ୟାମେରାମ୍ୟାନ୍ ମାନଙ୍କୁ ଗୋଟେ ଯାଦୁକର ହିସାବରେ ଏବଂ master of the ମାନେ ring master of the team ବୋଲି ସେତେବେଳେ ସମସ୍ତେ ବିବେଚନା କରୁଥିଲେ। ଆଜି ସେ ଯୁଗ ବଦଳି ଯାଇଛି, ଆଜି ଟେକ୍ନୋଲୋଜି ବଦଳି ଯାଇଛି, ଡିଜିଟାଲ ଯୁଗରେ।
କିନ୍ତୁ ଯେତେବେଳେ ସାର୍ ଆପଣ ଅଧ୍ୟାପନା କ୍ଷେତ୍ରକୁ ଆସିଲେ, ସେତେବେଳର ଚିନ୍ତାଧାରା
ଅଧ୍ୟାପନା କ୍ଷେତ୍ରରେ କ'ଣ ଯେ ମୁଁ ଦେଖିଲି, ମୋର ଗୋଟେ ପିଲାବେଳୁ ଅଭ୍ୟାସ ଥିଲା ଯେ ଡେସିମିନେଟ୍ କରିବା, ଇନଫର୍ମେସନ୍କୁ ପ୍ରସାର କରିବା। ମୁଁ ଯଦି ଖବରକାଗଜରେ ଗୋଟେ ଖବର ପଢ଼ିଥାଏ, ବହିରୁ ଗୋଟେ କ'ଣ ପଢ଼ିଥାଏ ଧାଡ଼ି ବା ଆଉ କେଉଁଠୁ ଗୋଟେ କ'ଣ, ମୁଁ ଯାଇ ଚାରିଜଣ ସାଙ୍ଗଙ୍କ ପାଖରେ ଡିସ୍କସ୍ କରେ। ଡିସ୍କସ୍ କରେ ମାନେ ମୁଁ କୁହେ ଏଇଟା କାହିଁକି ମୋ ଭିତରେ କ'ଣ ଗୋଟେ ଜିନିଷ ଜାଣିଲେ ସେ ଖାଲି କଲବଲ ହେଉଥାଏ କେମିତି ତାକୁ ଆଉ ଚାରିଜଣଙ୍କୁ ସେୟାର କରିବେ।
ଜଣେଇବା ପାଇଁ।
ସେତେବେଳେ ସେୟାରିଂ ଯୁଗ ପାଇଁ ଏ ଫୋନ୍ ନଥିଲା ଯେ ଆମ ଭାବନାକୁ ଆମେ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଟଚ୍ କଲେ ସେ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି। ତେଣୁ ମୁଁ କହିବି ଯେ ଶିକ୍ଷାଦାନ ବା ସେଇ ଯେଉଁ ସେୟାରିଂ, ସେଇଟା ମୋର ଗୋଟେ ସ୍ୱତଃପ୍ରବୃତ୍ତି ଥିଲା। ଏବଂ ଗୋଟେ ସମୟରେ ଓଡ଼ିଶା ସରକାର ଗୋଟେ ପ୍ରସ୍ତାବ ଦେଲେ ଯେ ଆଗାମୀ ଦିନରେ ଟେଲିଭିଜନର ବହୁତ ପ୍ରସାରଣ ହେବ, ବିସ୍ତାର କରିବ ଏବଂ ଟେଲିଭିଜନ ପାଇଁ ବହୁ କ୍ୟାମେରାର ଆବଶ୍ୟକତା ଅଛି, କ୍ୟାମେରାମ୍ୟାନଙ୍କର ଆବଶ୍ୟକତା ଅଛି। ସେଥିପାଇଁ ପୁନା ଇନଷ୍ଟିଚ୍ୟୁଟ୍ ବା ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ ଏକକ ଭାବରେ ସମର୍ଥ ନୁହେଁ, ନୂତନ ଇନଷ୍ଟିଚ୍ୟୁଟ୍ ସବୁ ଗଢ଼ାଯିବା ଉଚିତ। ସେତେବେଳେ ଓଡ଼ିଶା ସରକାରଙ୍କର କିଛି ବରିଷ୍ଠ ଲୋକ ସେମାନେ ସବୁ ବିଭିନ୍ନ ଲୋକଙ୍କ ସାଙ୍ଗେ ପରାମର୍ଶ କଲେ, କିନ୍ତୁ କେହି ସେଇଭଳି ଗୋଟେ ଗୁରୁ ଦାୟିତ୍ୱ ପଛରେ ସମର୍ଥନ ଦେଇନଥିଲେ। ମୋତେ ଯେତେବେଳେ ପଚରାଗଲା କୌଣସି ଗୋଟେ ସୂତ୍ରରୁ ଯେ ଏଇଟା ଫିଲ୍ମ ଇନଷ୍ଟିଚ୍ୟୁଟ୍ଟା ଓଡ଼ିଶାରେ କରିବା ପାଇଁ କ'ଣ କେମିତି କରାଯିବ ବୋଲି, ମୁଁ କହିଲି ହଁ, ଏଇଟା ଅତି ଭଲ କଥା। ଏବଂ ମୁଁ ଦେଖିଲି ଯେ ମୁଁ ନିଜର ବିକାଶର ଆବଶ୍ୟକତା ନାହିଁ, ଏଇଠି ଗୋଟେ ସୁଯୋଗ ଅଛି ଯେ ଏଇଠି ମୋ ଭଳି ଅନେକ ଲୋକ ବି ମୁଁ ସୃଷ୍ଟି କରିବାର ଗୋଟେ ସୁଯୋଗ ପାଉଛି। ତେଣୁ ମୁଁ ସ୍ୱୀକୃତି ଦେଇଥିଲି ଏବଂ ସେ ଅନୁଷ୍ଠାନ ପଛରେ ଲାଗିଥିଲି। ମୋର ମନ ମୋ ପ୍ରଫେସନ୍ ଛାଡ଼ି, ଏ ଯେଉଁ ଗ୍ଲାମରସ୍ ଏରିଆକୁ ଛାଡ଼ି ମୁଁ ଯାଇକି ସେଠି ଗୋଟେ ଅନୁଷ୍ଠାନ ଗଠନରେ ଲାଗିଥିଲି। ଆଜି 25 ବର୍ଷ ହେଲାଣି ଅନୁଷ୍ଠାନକୁ, ତାଠାରୁ ଉର୍ଦ୍ଧ୍ୱ ହେଲାଣି।
ଏବଂ ସେଠିକାର ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ବେଶ ସଫଳ ହେଇ ଚାରିଆଡ଼େ କାମ କରୁଛନ୍ତି।
Thank you so much sir, ଏତେ ସୁନ୍ଦର କଥା ଆପଣ କହିଲେ। କିନ୍ତୁ ଆମେ ବି ଚାହିଁବୁ ଯେ ଆପଣଙ୍କଠୁ ନଲେଜ ନ ପାଇଥିବା ଲୋକମାନେ ଆହୁରି ନଲେଜ ପାଆନ୍ତୁ। କିନ୍ତୁ ଆମେ କିଛି ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିଛୁ, ଯେଉଁଟା ହୁଏତ ଆମର ନେକ୍ସଟ ସେଗମେଣ୍ଟରେ ଆମେ ଆପଣଙ୍କ ପାଇଁ ରଖିବୁ। ତାହେଲେ ସାର୍ ଯିବା ଆମ ନେକ୍ସଟ ସେଗମେଣ୍ଟକୁ, ଆସନ୍ତୁ।
ବର୍ତ୍ତମାନ ଆମ ସମସ୍ତଙ୍କର ଫେଭରେଟ୍ ସୁରେନ୍ଦ୍ର ସାର୍ଙ୍କ ସହିତ ଆମେ ଆସିକି ପହଞ୍ଚିଛେ ଆମର ଫେଭରେଟ୍ ସେଗମେଣ୍ଟ, ଯେଉଁଠି ଅଛି ଟିକେ ଜଣା ଟିକେ ଅଜଣା। ହୁଏତ ସାର୍ଙ୍କର ଜେନେରାଲ ନଲେଜ ଟେଷ୍ଟ କରିବାଟା ଯଦିଓ ଦରକାର ନୁହେଁ, କିନ୍ତୁ ସାର୍ଙ୍କୁ ଭଲ ପାଉଥିବା ବା ସିନେମା ଜଗତକୁ ଭଲ ପାଉଥିବା ସେଇ ସିନେପ୍ରେମୀ ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆମର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କ ଭାଇରେ ସେମାନେ କିଛି ନଲେଜ ସାର୍ ଗେନ୍ କରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ କିଏ ମହାମହୋପାଧ୍ୟାୟ ନାମରେ ପରିଚିତ?
ମହାମହାପୋଧ୍ୟାୟ
ଆଜ୍ଞା,
ସାମନ୍ତ ଚନ୍ଦ୍ରଶେଖର।
ୱାଓ, କରେକ୍ଟ ଆନ୍ସର, ଚନ୍ଦ୍ରଶେଖର ସିଂହ ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ ସାର୍ଙ୍କ ପାଇଁ ରହିବ ଯେ ଓଡ଼ିଶାରେ କେଉଁଠି ଝୋଟ କଳ ଅଛି?
ଧାନମଣ୍ଡଳ।
Correct answer. ପରବର୍ତ୍ତୀ ପ୍ରଶ୍ନ ସାର୍ଙ୍କ ପାଇଁ ରହିବ ଓଡ଼ିଶାର ହୀରକ ତ୍ରିଭୁଜ। ତ୍ରିଭୁଜ ତ ସମସ୍ତେ ଦେଖିଛେ, କିନ୍ତୁ ଓଡ଼ିଶାର ହୀରକ ତ୍ରିଭୁଜ ଆମେ କାହାକୁ କୁହେ, କୋଉ ତିନିଟା ଜାଗାକୁ?
ହୀରକ ନା ସ୍ୱର୍ଣ୍ଣ?
ଆଜ୍ଞା ସାର୍, ହୀରକ।
ରତ୍ନଗିରି, ଖଣ୍ଡଗିରି, ଉଦୟଗିରି,
ସାର୍ ଏଇଟା
ଲଳିତଗିରି।
କିନ୍ତୁ ମୁଁ କହିବି ସାର୍ ଏଇ ଜାଗାରେ ଟିକେ ଫେଲ୍ ହେଇଛନ୍ତି, ଦିଟା ଠିକ୍ କହିଛନ୍ତି, ତାପରେ ଗୋଟେ ଆମେ ଏକ୍ସକ୍ୟୁଜ୍ ଯେହେତୁ ନ କରିପାରୁ, କିନ୍ତୁ ଆମ ଦର୍ଶକମାନଙ୍କ ପାଇଁ ଉତ୍ତରଟି ହେଲା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ସାର୍ଙ୍କ ପାଇଁ ରହିବ ଯେ ସମସ୍ତେ ତ ସହର ବୁଲନ୍ତି, କିନ୍ତୁ ଏମିତି ଗୋଟେ ସହର ଅଛି ଯୋଉଟା ଆମ ଭାରତରେ, ଯାହାର ଅନ୍ୟ ନାମ ହେଉଛି ଇନ୍ଦ୍ରପ୍ରସ୍ଥ। ଆପଣମାନେ ବି ଶୁଣିକି ହଇରାଣ ହେଉଥିବେ, କିନ୍ତୁ ଭାବୁଛି ସାର୍ ଆର ଉତ୍ତର ରଖିବେ ଯେ ଇନ୍ଦ୍ରପ୍ରସ୍ଥ ନାମରେ।
ଦିଲ୍ଲୀ, ଦିଲ୍ଲୀ।
ସତ ଏଇଟା ଦିଲ୍ଲୀ? Correct answer. Sir shooting କରିବା ପାଇଁ କେବେ ନା କେବେ ଦିଲ୍ଲୀ ତ ଯାଇଥିବେ।
ହଁ, ଯାଇଛି।
ପରବର୍ତ୍ତୀ ପ୍ରଶ୍ନ ସାର୍ଙ୍କ ପାଇଁ ଟିକେ ମାନେ ରାଜନୈତିକ କ୍ଷେତ୍ରର ପ୍ରଶ୍ନ ରହିବ ଯେ ଭାରତର ଶାସନ ମୁଖ୍ୟ କିଏ?
ରାଷ୍ଟ୍ରପତି।
Correct answer. Then next question ସାର୍ଙ୍କ ପାଇଁ, ଭାରତର ଜାତୀୟ ନୀତି। ନୀତି ତ ସବୁଠି ଅଛି, କିନ୍ତୁ ଭାରତରେ ଏମିତି ଗୋଟେ ଜାତୀୟ ନୀତି ଅଛି ଯେଉଁଟା ସମସ୍ତଙ୍କ ପାଖରେ ବେଶ ପରିଚିତ।
ଆମର ଜାତୀୟ ନୀତି ଅହିଂସା।
ଅହିଂସା, କରେକ୍ଟ ଆନ୍ସର। ଭାରତର ଜାତୀୟ ପିତା?
ଜାତୀୟ ପିତା, ଜାତିର ପିତା।
ଜାତୀୟ ପିତା ବା ଜାତିର ପିତା?
ମହାତ୍ମା ଗାନ୍ଧୀ।
Correct answer. ଏଇ ପ୍ରଶ୍ନଟା ହୁଏତ ସାର୍ଙ୍କୁ ଟିକେ ଟେନସନ୍ ଦେବ ବୋଲି ଭାବୁଛି। ସବୁଠାରୁ ଉତ୍ତପ୍ତ ଗ୍ରହ, ଗୋଟେ ଗ୍ରହ ଅଛି ଯେଉଁଟା ସୂର୍ଯ୍ୟଙ୍କର ଟିକେ ନିକଟତମ ଗ୍ରହ, ସେଥିପାଇଁ ସେ ଗ୍ରହଟା ସବୁବେଳେ ଉତ୍ତପ୍ତ ବା ଗରମ, ସେ ଗ୍ରହର ନାଁଟା?
ବୁଦ୍ଧ।
ସେଟା ବୁଧ କନଫର୍ମ?
ବୁଦ୍ଧ, ବୁଦ୍ଧ।
ଆମେ ଏକ୍ସଟ୍ରିମଲି ସରି ସାର୍, ଠିକ୍ ଉତ୍ତର ଦେଇଦେଇଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ରହିବ ଯେ ବିଶ୍ୱର ସବୁଠୁ ବୃହତ୍ତମ ମହାଦେଶ?
ଆମ ନିଜ ମହାଦେଶ ଏସିଆ।
Asia, correct answer. ତାପରେ ସାର୍ ଏମିତି ପ୍ରଶ୍ନଟି ଅଛି, ହଁ ତଥାପି ତ ପଚାରିବା ପାଇଁ ପଡ଼ିବ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଅଣ୍ଡା ଫୁଟେଇଲା ବେଳକୁ ସେ ପକ୍ଷୀ ସେଠି ନଥାଏ ବା ଅଣ୍ଡା ଫୁଟାଏ ନାହିଁ?
କୋଇଲି।
Correct answer. Sir 10ଟା କ୍ୱେଶ୍ଚିନ୍ରୁ 9ଟା ଠିକ୍ ଉତ୍ତର ଦେଇଛନ୍ତି, ବଟ୍ 9.5 ଆମେ ଦେବା, because 9 ଅଧେ ଏଥିପାଇଁ ଯେ ଯେହେତୁ ସାର୍ ସବୁ ଉତ୍ତର ଠିକ୍ ଦେଇଛନ୍ତି, କିନ୍ତୁ ଗୋଟିଏ ଉତ୍ତର ସାର୍ ମାନେ ଭୁଲବଶତଃ ମାନେ ପାଟିରୁ ଯେଉଁ କହନ୍ତି ଯେ ଖସି ଯାଇଥିଲା, ତ କ'ଣ କରିବା?
ଆଉ କ'ଣ ମନେ ରହୁଛି? କ'ଣ ସବୁ ପାଟିରୁ ଏପଟ ସେପଟ କଥା ବାହାରି ଯାଉଛି।
ନା ସାର୍, ଆପଣ ସାର୍ ଅଲୱେଜ୍ ବେଷ୍ଟ ଅଛନ୍ତି, କିନ୍ତୁ ଭାବୁଛୁ ସାର୍ ଏଇ ଯେଉଁ ରାଉଣ୍ଡଟା ଆମର ଏବେ ଆସିବ ସେଇଟା ହେଲା ଦର୍ଶକଙ୍କ ପାଇଁ ପଦେ। ସାର୍ ଗୋଟେ ମନରୁ ନିଜ ଆତ୍ମାରୁ କ'ଣ ଗୀତ ଗାଇକି ଶୁଣେଇବେ ଆମ ଦର୍ଶକମାନଙ୍କ ପାଇଁ, ଦୁଇ ପଦ ହେଲେ ବି ଚଳିବ।
ଗୀତ?
ଗୀତ।
ଗୀତ ମୁଁ ଗାଇବି?
ହଁ ସାର୍, ଗୀତରେ ନଚଉଥିବା ହିରୋ ହିରୋଇନ୍ ମାନଙ୍କୁ କ୍ୟାମେରା ଧରିକି ସୁଟ୍ କରିବା ବେଳେ ଏକ୍ସପିରିଏନ୍ସ ଥିବ, କିନ୍ତୁ ଆଜି ଆପଣଙ୍କୁ ଗାଇବାର ଅଛି,
ହଁ, ମୁଁ ଯଦିଓ ଏ କଳା ସହିତ ସମ୍ପୃକ୍ତ, ଅନ୍ୟମାନେ ନାଚିବାର ମୁଁ ଦେଖିଛି, ଗୀତ ବୋଲିବାର ଦେଖିଛି, ଗୀତ ରେକର୍ଡ଼ିଂ କରେଇଛି, କିନ୍ତୁ ନିଜେ ବୋଲିବାର ସାମର୍ଥ୍ୟ ଏପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ ଗୀତ ଗାଇନାହାନ୍ତି। ତଥାପି ସାର୍ କ'ଣ ଦୁଇ ପଦ ଆପଣ ଗାଇବେ?
ମୁଁ ଟିକେ ଲିରିକ୍ସ କହିଦେବି। ମୋର ପ୍ରଥମ ଫିଲ୍ମର ଗୀତ ସମସ୍ତଙ୍କୁ ବହୁତ ପସନ୍ଦ ହୁଏ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ଭୁଲିବି ନାହିଁ ମୁଁ ଭୁଲିବି ନାହିଁ।
କିନ୍ତୁ ସାର୍ ଆମେ ବି ଏଇ କଥା କହିବୁ, ସପନ ଯାଇଛି, ଦିନ ଯାଇଛି, ଚିହ୍ନ ଯାଇଛି, କିନ୍ତୁ ସାର୍ଙ୍କୁ ଆମେ କେବେ ବି ଭୁଲି ପାରିବୁନି। ଆଜି ଯେତିକି ବି କଥା ଆମେ ସାର୍ଙ୍କ ପାଖରୁ ସାଉଁଟିଲୁ, ଏଇଟା ହୁଏତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ଆଗାମୀ ଦିନରେ ଚଳଚ୍ଚିତ୍ର ଜଗତ ସହିତ ସଂଶ୍ଳିଷ୍ଟ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ବିଶେଷ ମାନେ ଏଇ କଥାକୁ ଶୁଣିବେ, ଇନ୍ସପାୟାର ହେବେ ବୋଲି ମୋର ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ଅଛି। କିନ୍ତୁ ତା ସହିତ ଭାବୁଛୁ ଯେ ଏତେ ବଡ଼ ବ୍ୟକ୍ତି ବିଶେଷକୁ ଆମ ଶୋରେ ଆମେ ପାଇକି ସେ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ବହନ କରୁଥିବା ଯେଉଁ ଡାଏରୀ ଅଛି ଆଉ ଯାହାର ନାଁ ଅଛି ଡିଡି ଡାଏରୀ, ସେଥିରେ ସାର୍ଙ୍କର ୱିଶ୍ ବି ସାର୍ ଲେଖିବେ ଆଉ ନିଜର ଗୋଟେ ସୁନ୍ଦର ଅଟୋଗ୍ରାଫ ରହିବ। And over to DD diary. ମୋ ପାଖରେ ଅଛି ଆମର ଡିଡି ଡାଏରୀ। ଏବେ ସାର୍ ୱିଶ୍ ଲେଖିବେ, ସାର୍ଙ୍କର ଗୋଟେ ସୁନ୍ଦର ଅଟୋଗ୍ରାଫ ରହିବ। କିନ୍ତୁ ତା ପୂର୍ବରୁ ସାର୍, ଆମ ଡାଏରୀରେ କିଏ ଅଛନ୍ତି ଦେଖନ୍ତୁ, ଆପଣ ଅଛନ୍ତି। ଆଉ over to you.
ଦେଶର ସର୍ବପ୍ରଥମ ଓ ବୃହତ୍ତମ ଗଣମାଧ୍ୟମ ଦୂରଦର୍ଶନର ଏଇଭଳି ନୂଆ ଢଙ୍ଗରେ ପ୍ରୋଗ୍ରାମ କରିବାର ପ୍ରୟାସକୁ ମୁଁ ସ୍ୱାଗତ କରୁଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ନୂଆ ନୂଆ ଶୈଳୀରେ ପ୍ରୋଗ୍ରାମ କରିବାକୁ ମୋର ଅନୁରୋଧ।
Thank you so much sir. ମୋତେ ତ ମିଳିସାରିଛି ଆମ ଡିଡି ଡାଏରୀର ୱିଶ୍। ଦର୍ଶକମାନଙ୍କ ସହିତ ଡିଡି ଓଡ଼ିଆକୁ ଭଲ ପାଉଥିବା ଦର୍ଶକମାନଙ୍କର ହୃଦୟ ପର୍ଯ୍ୟନ୍ତ ପହଞ୍ଚି ସାରିଥିବ। Thank you so much sir, ଆମ ଶୋକୁ ଆସିଲେ। ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଖୁସି ଥାଆନ୍ତୁ, ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରୁଥାନ୍ତୁ। ଏଇ ୱିଶ୍ ସହିତ ମୁଁ ଆପଣଙ୍କଠୁ ବିଦାୟ ନେବି। କିନ୍ତୁ ହଁ, ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଛି, ସେଇ ଅଧ୍ୟାୟ ଭିତରେ ଆଜିର ଅଧ୍ୟାୟର କଥା ଆପଣଙ୍କ ମନ ପର୍ଯ୍ୟନ୍ତ ପହଞ୍ଚିଥିବ। ଆଶା କରୁଛି ଯେ ପୁଣି ଜଣେ ନୂଆ ଅତିଥି, ନୂଆ କିଛି କଥା ଆଉ ଶୋ ଥିବ ଟିକେ କଥା ହେବା।
ମୋବାଇଲର ପ୍ରତିଦିନ ଆଧୁନିକରଣ ଚାଲିଛି। ଏବେ ମୋବାଇଲରେ କ୍ୟାମେରା ରହିଛି, ମୋବାଇଲରେ କମ୍ପ୍ୟୁଟର ବି ଫିଟ୍ କରାଯାଇଛି। ତେଣୁ ସାଙ୍ଗେ ସାଙ୍ଗେ ଜଣେ ଫଟୋଟିଏ ଉଠାଇଲେ ଦୂର ଜାଗାକୁ ପଠାଇ ଦେଇପାରୁଛି, ତା ପାଇଁ ଅନ୍ୟ କୁଆଡ଼େ ଯିବାକୁ ପଡ଼ୁନି। ଗୋଟିଏ ହାତରେ ଏତେ ଛୋଟିଆ ଯନ୍ତ୍ରଟିଏ ଏତେ ସୁନ୍ଦର କାମ ଆମ ପାଇଁ କରିପାରୁଛି। କିନ୍ତୁ ଆମେ ସମସ୍ତେ ତା'ର ଭଲ ଗୁଣକୁ ନ ଦେଖି, ବ୍ୟବହାର ନ କରି ଅଧିକାଂଶ ତାକୁ ଭୁଲ ବାଟରେ ବ୍ୟବହାର କରୁଛେ। ମୁଁ ଦେଖିଛି ମୋଟରସାଇକେଲ ଚଲେଇଲା ବେଳେ, କାର୍ ଚଲେଇଲା ବେଳେ ବହୁତ ଶିକ୍ଷିତ ଭଦ୍ରବ୍ୟକ୍ତି, ଶିକ୍ଷିତ ଯୁବକ ସେମାନେ କାନରେ ବା କାନ୍ଧରେ ତାଙ୍କ ମୋବାଇଲ ଲଗେଇ କଥା ହେଉଥିବେ ଏବଂ ଗାଡ଼ି ଚଲାଉଥିବେ। ତେଣୁ ମୋର ଅନୁରୋଧ, ଏ ସବୁଥିରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ। ଯେମିତି ଆମ କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମୋବାଇଲକୁ ଅତି ବ୍ୟବହାର କରିବାଟା ମଧ୍ୟ ଉଚିତ ନୁହଁ। ମୋବାଇଲକୁ ସୀମିତ ବ୍ୟବହାର କରନ୍ତୁ। ସୁସ୍ଥ।